ପଢ଼ିବା ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 29। 46 ଗୁଣନ 10 ଗୁଣନ 10 ବିୟୋଗ 46 ଗୁଣନ 5 ଗୁଣନ 2 ଯୁକ୍ତ 46 ଗୁଣନ 5 ଗୁଣନ 2 ସମାନ କେତେ? ଉତ୍ତର କରିବା। 46 ଗୁଣନ 10 ଗୁଣନ 10 ବିୟୋଗ 46 ଗୁଣନ 5 ଗୁଣନ 2 ଯୁକ୍ତ 46 ଗୁଣନ 5 ଗୁଣନ 2 ସମାନ 46 ଗୁଣନ 100, 10କୁ 10ରେ ଗୁଣିବା, 10 ଦଶା 100 ବିୟୋଗ 46 ଗୁଣନ 5 ଦୁଣେ 10 ଯୁକ୍ତ 46 ଗୁଣନ 5 ଦୁଣେ 10 ସମାନ 46 ତିନୋଟି ଯାକ ସଂଖ୍ୟାରେ ଗୁଣ ହେଇକି ଅଛି। ସାଧାରଣ ଭାବରେ ଆମେ 46 ଲେଖିବା, 46 ନେବା। 46 ଗୁଣନ 100 ବିୟୋଗ 10 ଯୁକ୍ତ 10 ସମାନ 46 ଗୁଣନ 100ରୁ 10 ବିୟୋଗ କରିବା, 100ରୁ 10 ଗଲେ 90 ଯୁକ୍ତ 10 ସମାନ 46 ଗୁଣନ 100 ସମାନ 46କୁ 100ରେ ଗୁଣିଲେ ଗୁଣଫଳ ହେବ। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଡାହାଣ ପଟେ ଯେତେଟା ଶୂନ ଥାଏ ତା ଡାହାଣ ପଟେ ଲେଖିବା। 46 କେ 46ରେ ଦୁଇ ଗୋଟି ଶୂନ, ତେବେ 4600। ଆଉ ଗୋଟେ ଉପାୟରେ କରିବା। 46 ଗୁଣନ 10 ଗୁଣନ 10 ବିୟୋଗ 46 ଗୁଣନ 5 ଗୁଣନ 2 ଯୁକ୍ତ 46 ଗୁଣନ 5 ଗୁଣନ 2 ସମାନ 46 ଗୁଣନ 10 ଗୁଣନ 10 ବିୟୋଗ 46 ତିନୋଟି ଯାକ ସଂଖ୍ୟାରେ ଗୁଣି ହେଇକି ଅଛି। ତେବେ ଆମେ ପ୍ରଥମେ ସାଧାରଣ ଭାବରେ 46 ନେବା। 46 10 ଗୁଣନ 10 ବିୟୋଗ 5 ଗୁଣନ 2 ଯୁକ୍ତ 5 ଗୁଣନ 2 ସମାନ 46 ଗୁଣନ 10 ଦଶା 100 ବିୟୋଗ 5 ଦୁଣେ 10 ଯୁକ୍ତ 5 ଦୁଣେ 10 ସମାନ 46 ଗୁଣନ 100ରୁ 10 ବିୟୋଗ କରିବା, 100ରୁ 10 ବିୟୋଗ କଲେ ପାଇଲେ 90 ଯୁକ୍ତ 10 ସମାନ 46 ଗୁଣନ 90କୁ 10ରେ ଯୋଗ କଲେ ପାଇଲେ 100। 100 ସମାନ 46କୁ 100ରେ ଗୁଣିବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତେ ଶୂନ ଡାହାଣ ପଟେ ଦେବା। 46 କେ 46ରେ ଦୁଇ ଗୋଟି ଶୂନ, ତେବେ 4600। ଉତ୍ତର ହେଲା ଆମର 46 ଗୁଣନ 10 ଗୁଣନ 10 ବିୟୋଗ 46 ଗୁଣନ 5 ଗୁଣନ 2 ଯୁକ୍ତ 46 ଗୁଣନ 5 ଗୁଣନ 2 ସମାନ 4600। ଉତ୍ତର।